ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ମଙ୍ଗଳବାର ରାତିରେ ରାମେଶ୍ବର ଗ୍ରାମ ପଞ୍ଚାୟତ ବିରୁପାନଦୀ ସଂଙ୍ଖମୁହ ବାଲିଘାଟରୁ ବେଆଇନ ବାଲି ଚାଲାଣ ବେଳେ ଜପକୁଦ ଫାଣ୍ଡି ପୋଲିସ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ନମ୍ବର OD 05 AD 0282କୁ ଜବତ କରିବା ସହିତ ଗାଡ଼ି ଚାଳକକୁ ଅଟକ ରଖିଥିବା ଜଣାପଡ଼ିଛି। ଏହି ବାଲି ଘାଟର ନିଲାମ ଅବଧି ଗତ ମାସ 28 ତାରିଖରୁ ଶେଷ ହୋଇଥିଲେ ହେଁ ବେଆଇନ ଚାଲାଣ ଖବର ପାଇ ଫାଣ୍ଡି ଅଧିକାରୀ ଚଢ଼ାଉ କରିଥିଲେ। ଏହି ସଂକ୍ରାନ୍ତରେ ପୂର୍ବରୁ ସାଲେପୁର ତହସିଲଦାର ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ସାଲେପୁର ଦୀପକ କୁମାର ଷଡଙ୍ଗୀ ରିପୋର୍ଟ, ଏ ମିଡିଆ 20।
ତହସିଲଦାର 2 ଦିନ ତଳେ ମୋତେ ଫୋନ୍ କରିଥିଲେ ଏବଂ ଆମ ଆଇଆଇସି ବି ଲୋକ ଯାଇକି କମ୍ପ୍ଲେନ୍ କଲେ। ଆଇଆଇସି ମୋତେ ବି କହିଲେ ଯେ ସେଇଟା କ'ଣ ବିନା ଲିଜ୍ରେ କୌଣସି ନାହିଁ, ବିନା ଲିଜ୍ରେ ସେମାନେ କ'ଣ ବାଲି ଉଠେଇକି ବିକ୍ରି କରୁଛନ୍ତି। ତେଣୁ ମୁଁ ସେଇଟାକୁ ମୋର ସ୍ପାଏ ଲଗେଇଥିଲି, କେତେବେଳେ ଉଠାଉଛନ୍ତି ଆଉ କେତେବେଳେ ଗାଡ଼ି ନେଉଛନ୍ତି। ସେମାନେ ଦିନରେ ଉଠାଉନଥିଲେ ଏବଂ କାଲି 12ଟା ରାତିରେ ମୁଁ ଖବର ପାଇଲି ଯେ ସେମାନେ ବାଲି ଉଠାଉଛନ୍ତି ଘାଟରୁ, ବିନା ଲାଇସେନ୍ସରେ, ବିନା ଲିଜ୍ରେ ବାଲି ଉଠାଉଛନ୍ତି। ତେଣୁ ମୁଁ ଖବର ପାଇକି ଯାଇକି ଗଲାବେଳକୁ ସେ ଟ୍ରାକ୍ଟରରେ ବାଲି ଲୋଡ଼୍ ହେଇକି ଆସୁଛି। ତେଣୁ ମୁଁ ବାଲି ଗାଡ଼ି ରିଟର୍ନ କରିକି ରଖିଛି ଏବଂ ତହସିଲଦାର ସାର୍ଙ୍କୁ ଇନଫର୍ମେସନ୍ ଦେଇଛି ଏବଂ ଆମର ଆଇଆଇସି ମୁଁ ଇନଫର୍ମେସନ୍ ଦେଇଛି। ତହସିଲଦାର ସାର୍ ଆସୁଛନ୍ତି, ତାଙ୍କର ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।
ସେ ଘାଟ କେବେଠାରୁ ନେଲେ ଆପଣ?
28 ତାରିଖରେ ତାଙ୍କର ଲାଷ୍ଟ ଡେଟ୍ ଥିଲା ବୋଲି ମୁଁ ଶୁଣୁଥିଲି। କ'ଣ 28/3 ପର୍ଯ୍ୟନ୍ତ ତାଙ୍କର ଲିଜ୍ ଥିଲା, ତା ପରଠାରୁ ଆଉ ଲିଜ୍ ନାହିଁ।
ଗୋଟେ ଗାଡ଼ି ଥିଲା ନା ଅଧିକା?
ନାଇଁ, ଗୋଟେ ଗାଡ଼ି ଥିଲା। ଆଉ ଗୋଟେ ଗାଡ଼ି ଆସୁନଥିଲା, ଗୋଟେ ଗାଡ଼ି ଆସିଥିଲା। ସେ ଗାଡ଼ିଟାକୁ ଆଣିକି ମୁଁ କ୍ୟାମ୍ପସ୍ ଭିତରେ ରଖିଛି ଏବଂ ତହସିଲଦାର ସାର୍ଙ୍କୁ ଇନଫର୍ମେସନ୍ ଦେଇଛି, ସେମାନେ ଆସୁଛନ୍ତି ଆଉ।